Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ଆମେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ହେଲା, ଶୋଇଲା ବେଳେ ସାପ ସ୍ୱପ୍ନ ଦେଖିବା ଶୁଭ ନା ଅଶୁଭ? ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି କ'ଣ ରହିଛି। ମଣିଷ ଶୋଇଲା ବେଳେ ଅନେକ ସ୍ୱପ୍ନ ଦେଖେ, କିନ୍ତୁ ଉଠିଲା ବେଳକୁ ସ୍ୱପ୍ନ ଆଉ ମନେ ନଥାଏ ଅଥବା ହାଲକା ମନେ ପଡ଼ିଥାଏ। କିନ୍ତୁ ବେଳେବେଳେ ଆମେ ସ୍ୱପ୍ନରେ ଏମିତି କିଛି ଜିନିଷ ଦେଖିଥାଉ, ଯାହା ପରେ ଡରିଯାଉ ଏବଂ ନିଦ ଭାଙ୍ଗିଯାଏ। ବେଳେବେଳେ ନିଦରୁ ଉଠିବା ପରେ ସ୍ୱପ୍ନ ଆଖିରେ ଆଖିରେ ଝଲସୁଥାଏ। ମନକୁ ବାରମ୍ବାର ପ୍ରଶ୍ନ ଆସେ, ଏସବୁ ସ୍ୱପ୍ନ ଦେଖିବା ଶୁଭ ନା ଅଶୁଭ? ଲୋକେ ଅଧିକାଂଶ ସମୟରେ ସ୍ୱପ୍ନରେ ସାପ ଦେଖିଥାନ୍ତି। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ସାପ ଦେଖିବା ଶୁଭ ବି ହୋଇପାରେ ଏବଂ ଅଶୁଭ ବି ମଧ୍ୟ ହୋଇପାରେ। ଯଦି ସ୍ୱପ୍ନରେ ଅନେକ ସାପ ନଜର ଆସେ, ତାହେଲେ ଅଶୁଭ। ଏହିଭଳି ସ୍ୱପ୍ନ ଦେଖିବା ଭବିଷ୍ୟତରେ ସମସ୍ୟା ଦେଖାଦେବାରେ ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ସାପ ଆପଣଙ୍କ ପିଛା କରୁଥାଏ ଏବଂ ଆପଣ ଡରୁଥାନ୍ତି, ଏହାର ଅର୍ଥ ଆପଣ କୌଣସି କଥାକୁ ନେଇ ଭୟଭୀତ ଅଛନ୍ତି। ଏହିଭଳି ସ୍ୱପ୍ନ ଦେଖିବା ଅଶୁଭ ବୋଲି କୁହାଯାଏ। ସ୍ୱପ୍ନରେ ଧଳା କିମ୍ବା ସୁନେଲି ରଙ୍ଗର ସାପ ଦେଖିବା ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ବାରମ୍ବାର ସାପ ସ୍ୱପ୍ନ ଦେଖିଲେ ପିତୃଦୋଷ ଥାଇପାରେ। ଯଦି ସାପ ନିଜ ଗାତକୁ ଯାଉଥିବା ଦେଖାଦିଏ, ତାହେଲେ ଏହା ହଠାତ୍ ଧନବାନର ସଂକେତ ଦେଇଥାଏ। ସାପ ଫଣା ଟେକିଥିଲେ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ସ୍ୱପ୍ନଶାସ୍ତ୍ର ହିସାବରେ ସ୍ୱପ୍ନରେ କେବଳ ସାପ ଦେଖିବା ଶୁଭ କିମ୍ବା ଅଶୁଭ ନୁହେଁ, କେଉଁଭଳି ସାପ ଦେଖୁଥାନ୍ତି ତାହା ଉପରେ ନିର୍ଭର କରେ। ଯଦି ସ୍ୱପ୍ନରେ ସାପ ଦଂଶନ କରେ, ତାହେଲେ ଏହା ଗମ୍ଭୀର ରାଗର ସଂକେତ। ଏପରି ସ୍ୱପ୍ନ ଦେଖିଲେ ସତର୍କ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ଏବଂ ଏହି ଭିଡ଼ିଓରେ ଆପଣ କିଛି ଶିଖିବାକୁ ପାଇଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।